ଦର୍ଶକ ବନ୍ଧୁ, ଇଏ ହେଲେ ହେମନ୍ତ ସୋରେନ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟକାରୀ ସଭାପତି, ଯିଏକି ପୁଣି ଥରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦରେ ବସିବା ପାଇଁ ଯାଉଛନ୍ତି। ପୂର୍ବରୁ ବସିଥିଲେ, କିନ୍ତୁ ତାପରେ ଆସିଲେ ରଘୁବର ଦାସ, କିନ୍ତୁ ପୁଣି ଥରେ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ପଦରେ ବସିବା ପାଇଁ ଯାଉଛନ୍ତି। ବିଧାନସଭା ନିର୍ବାଚନରେ ମହାମେଣ୍ଟର ଜବରଦସ୍ତ ବିଜୟ ହେବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ସିଏ ହିଁ ଅସଲ ବିଜେତା ବୋଲି କୁହାଯାଉଛି। 2 ଦଶନ୍ଧି ତଳେ ରାଜନୀତିରେ ପାଦ ଥାପିଥିବା ହେମନ୍ତଙ୍କ ନିକଟରୁ ରାଜ୍ୟବାସୀ ରଖିଛନ୍ତି ଅନେକ ଗୁଡ଼ାଏ ଆଶା।
संकल्प लेने का दिन है आज का ये जनादेश। मुझे लगता है आदरणीय दिसोम गुरु शिबू सोरेन जी के परिश्रम और समर्पण का ये परिणाम है। जिस उद्देश्य के लिए ये राज लिया गया था, आज उन उद्देश्यों को पूरा करने का वक्त आ गया है।
ଝାଡ଼ଖଣ୍ଡ ରାଜନୀତିରେ ରଣବୀର। ବିରୋଧୀ ପକ୍ଷରୁ ଯୁବ ଏବଂ ଭରସାଯୋଗ୍ୟ ନେତା ଭାବେ ପରିଚୟ ସୃଷ୍ଟି କରିଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟକାରୀ ଅଧ୍ୟକ୍ଷ ହେଉଛନ୍ତି ହେମନ୍ତ ସୋରେନ, ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ନିର୍ବାଚନ ବେଳେ ମହାମେଣ୍ଟ ପକ୍ଷରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଥିଲେ ପ୍ରାର୍ଥୀ। ହେମନ୍ତ ସୋରେନ ଏପରି ଏକ ନାଁ, ଯିଏକି ଦଶନ୍ଧି ଭିତରେ ରାଜ୍ୟ ରାଜନୀତିରେ ପ୍ରମୁଖ ଚେହେରା ଭାବେ ଚର୍ଚ୍ଚାର କେନ୍ଦ୍ରରେ ରହି ଆସିଛନ୍ତି। ହେମନ୍ତଙ୍କ ପାଇଁ 2019 ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ କଂଗ୍ରେସ ଏବଂ ଜେଏମ୍ଏମ୍ ମଧ୍ୟରେ ନିର୍ବାଚନ ପୂର୍ବରୁ ମେଣ୍ଟ ହୋଇଥିଲା। ଆଉ ଜେଏମ୍ଏମ୍ ଆରଜେଡି ସହ କଂଗ୍ରେସର ମହାମେଣ୍ଟ ପକ୍ଷରୁ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷିତ ହୋଇଥିଲେ। ଏବେ ଆସନ୍ତୁ ଜାଣିବା ହେମନ୍ତଙ୍କ ରାଜନୀତି କ୍ୟାରିୟର ସମ୍ପର୍କରେ। 1975 ମସିହାରେ ଜନ୍ମ ହୋଇଥିବା ହେମନ୍ତ ସୋରେନ 2000 ମସିହାରେ ରାଜନୀତିରେ ପାଦ ଥାପିଥିଲେ। ନିରସା ବିଧାନସଭା ଉପନିର୍ବାଚନରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ। ହେଲେ ଏମସିସି ଆଶାୟୀ ସମର୍ଥନରେ ନିଜର ନାମାଙ୍କନ ପ୍ରତ୍ୟାହାର କରିନେଇଥିଲେ। 2004 ବିଧାନସଭା ନିର୍ବାଚନରେ ହେମନ୍ତ ଦୁମକା ସିଟ୍ରୁ ନିର୍ବାଚନ ଲଢ଼ିଥିଲେ। ହେଲେ ଜେଏମ୍ଏମ୍ର ବିଦ୍ରୋହୀ ପ୍ରାର୍ଥୀ ଷ୍ଟିଫନ ମାରାଣ୍ଡିଙ୍କ ହାତରୁ ପରାଜିତ ହେବାକୁ ପଡ଼ିଥିଲା। 2009ରେ ଦୁମକା ସିଟ୍ରୁ ବିଜୟୀ ହୋଇ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିଲେ। 2010ରେ ଅର୍ଜୁନ ମୁଣ୍ଡାଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାରରେ ଡେପୁଟି ସିଏମ୍ ହୋଇଥିଲେ ହେମନ୍ତ। ରାଜନୀତିର ଉତ୍ଥାନ ପତନ ଭିତରେ ହେମନ୍ତ ସୋରେନ ପୁଣି ଥରେ ଆଦିବାସୀ ମୂଳବାସୀଙ୍କ ପ୍ରସଙ୍ଗକୁ ଜୋରଦାର ଭାବରେ ଉଠାଇଥିଲେ। ଆଉ ଝାଡ଼ଖଣ୍ଡ ରାଜନୀତିରେ ଜଣେ ଯୋଦ୍ଧା ଭାବେ ଲଢ଼ିବା ସହ ବିଜେତା ହୋଇଛନ୍ତି। ଜବରଦସ୍ତ ବିଜୟ ପରେ ହେମନ୍ତ ପ୍ରଥମେ ନିଜ ବାପା ଶିବୁ ସୋରେନଙ୍କ ଆଶୀର୍ବାଦ ନେଇଛନ୍ତି। ପରିବାର ସହ ଖୁସି ମନାଇଛନ୍ତି ହେମନ୍ତ। ହେଲେ ଏବେ ଝାଡ଼ଖଣ୍ଡବାସୀଙ୍କ ଆଶା ପୂରଣ କରିବା ହେମନ୍ତଙ୍କ ପାଇଁ ହେବ ବଡ଼ ଦାୟିତ୍ୱ। Bureau report, news 18 Odia.